କରାଟେ ସ୍କୁଲ ଟିଟିଲାଗଡ଼ ଶାଖାରେ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକାଙ୍କର ସମାଜ କଲ୍ୟାଣ ପରିଷଦ ସ୍ଵାଧୀନପଡାଠାରେ ବେଲ୍ଟ ପରୀକ୍ଷା ଓ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ଏହି ପରୀକ୍ଷାକୁ ସେ ନସର ସୁରେଶ ଜାଳ ଯାଦବ ଫିଫ୍ଥ ଓନ୍ ବ୍ଲାକ୍ ବେଲ୍ଟ ପରୀକ୍ଷା ନେଇଥିବା ବେଳେ ପ୍ରଶିକ୍ଷକ ବ୍ୟୋମକେଶ ବେହେରା, କୃଷ୍ଣ ପାତ୍ର, କ୍ଷୀରୋଦ ସୁନା, ପ୍ରହ୍ଲାଦ ସାହୁ, ମୁକେଶ ସାହୁ, ରାହୁଲ ଜାଲ, ଶ୍ରଦ୍ଧାଞ୍ଜଳି ଜାଲ ପରୀକ୍ଷାରେ ସାହାଯ୍ୟ କରିଥିଲେ ଏବଂ ସିଆନା ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ସ୍ୱାକ୍ଷର ପ୍ରମାଣପତ୍ର ଦିଆଯାଇଥିଲା। ଏହି ବେଲ୍ଟ ପ୍ରଦାନ ସଭାରେ ଟିଟିଲାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ବରିହା ଏବଂ ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ମନୋଜ କୁମାର ହାତୀ ଏବଂ ବରିଷ୍ଠ କ୍ରୀଡ଼ାବିତ୍ ସନ୍ତୋଷ ମହାନ୍ତି ଓ ସମାଜ କଲ୍ୟାଣ ପରିଷଦର ସଭାପତି ପ୍ରକାଶ ସରାଫ ଏବଂ ଜୁଡୋ ସଂଘ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦେବେନ୍ଦ୍ର ଜୈନ ଉପସ୍ଥିତ ରହି ବାଳକ ବାଳିକାମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ ଏବଂ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ନେଇଥିବା ରାହୁଲ ଜାଲ ଓ ରୌପ୍ୟ ପଦକ ନେଇଥିବା ଶ୍ରଦ୍ଧାଞ୍ଜଳି ଜାଲକୁ ସମାଜ କଲ୍ୟାଣ ପରିଷଦ ଓ ଉତ୍କଳ କରାଟେ ସ୍କୁଲ ଶାଖା ତରଫରୁ ସମ୍ମାନିତ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।